ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆପଣମାନେ ତ ଟ୍ରେନରେ ନିଶ୍ଚିତ ଯାତ୍ରା କରିଥିବେ ଆଉ ଏକ ସାଧାରଣ ଏବଂ ସୁରକ୍ଷିତ ରେଲୱେ ଟ୍ରାକ୍ରେ ହିଁ ଯାତ୍ରା କରିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏପରି 5ଟି ଖତରନାକ ଆଉ ଭୟଙ୍କର ରେଲୱେ ଟ୍ରାକ୍ ବିଷୟରେ ଜଣାଇବି, ଯେଉଁଥିରେ ଯାତ୍ରା କରିବା ତ ଦୂରର କଥା, ଯାତ୍ରା କରିବାକୁ ଆପଣ ସ୍ୱପ୍ନରେ ବି କେବେ ଚାହିଁବେ ନାହିଁ। ଏଥିମଧ୍ୟରୁ କିଛି ରେଲୱେ ଟ୍ରାକ୍ରେ ଡରୁଆ ଲୋକଙ୍କୁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ, ତ କିଛି ରେଲୱେ ଟ୍ରାକ୍କୁ ବନାଇବା ପାଇଁ ବହୁତ ଶ୍ରମିକ ନିଜର ଜୀବନ ହରାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଦୁନିଆର ସେହି ଖତରନାକ ଆଉ ଭୟଙ୍କର ରେଲୱେ ଟ୍ରାକ୍ ଗୁଡ଼ିକ ବିଷୟରେ। ଡେଭିଲ୍ସ ନୋଜ୍, ଏକ୍ୱାଡର। ସମୁଦ୍ର ପତନଠାରୁ 9000 ଫୁଟ ଉଚ୍ଚରେ ଥିବା ଏହି ଟ୍ରାକ୍ ହେଉଛି ଦୁନିଆର ସବୁଠାରୁ ଭୟଙ୍କର ରେଲୱେ ଟ୍ରାକ୍, ଯାହା 12 କିଲୋମିଟର ପର୍ଯ୍ୟନ୍ତ ଏକ ପର୍ବତ ଉପରେ ବିସ୍ତୃତ ହୋଇ ରହିଛି ଏବଂ ସେହି 12 କିଲୋମିଟର ମଧ୍ୟରେ ଟ୍ରେନକୁ 500 ମିଟର ବି ଅଧିକ ଉଚ୍ଚକୁ ଚଢ଼ିବାକୁ ପଡ଼ିଥାଏ। ଏହି ରେଳପୋଇ ଉପରେ ଯାଉଥିବା ଟ୍ରେନରେ ଡରୁଆ ଲୋକଙ୍କୁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ, କାହିଁକି ନା ଟ୍ରେନଟି ଯେତେବେଳେ ପାହାଡ଼ ଉପରକୁ ଚଢ଼ିଥାଏ ତ ଅନେକ ଲୋକଙ୍କର ମୁଣ୍ଡ ବୁଲାଇ ବାନ୍ତି ହୋଇଥାଏ। ଏହି ରେଳପୋଇକୁ ତିଆରି କରିବା ପାଇଁ ସମୁଦାୟ 4000 ଶ୍ରମିକ ଲାଗିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରାୟ 2000 ଶ୍ରମିକ ଏହି ରେଳପୋଇକୁ ତିଆରି କଲାବେଳେ ନିଜ ଜୀବନ ହରାଇଥିଲେ। ସେଥିପାଇଁ ଏହି ଟ୍ରାକକୁ ଡେଭିଲ୍ସ ନୋଜ୍ ବା ଶୈତାନର ନାକ ବୋଲି କୁହାଯାଏ। କିନ୍ତୁ ତଥାପି ଅନେକ ପର୍ଯ୍ୟଟକ ଗୋଟେ ରୋମାଞ୍ଚକ ଟ୍ରେନ୍ ଯାତ୍ରାର ମଜା ନେବା ପାଇଁ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। Train to the Clouds, Argentina. ଆର୍ଜେଣ୍ଟିନାର ଏକ ସହର ସଲ୍ଟାକୁ ଚିଲି ପୋଲଭରିଲା ସହିତ ସଂଯୋଗ କରୁଥିବା ଏହି 217 କିଲୋମିଟର ବିଶିଷ୍ଟ ଲମ୍ବା ରେଲୱେ ଟ୍ରାକ୍ ଏକ ଖତରନାକ ଟ୍ରାକ୍ ସହିତ ଭାରି ରୋମାଞ୍ଚକ ମଧ୍ୟ ଅଟେ। ଏହି ଟ୍ରାକ୍କୁ 1948 ମସିହାରେ ତିଆରି କରାଯାଇଥିଲା ଏବଂ ଏହି ଟ୍ରାକ୍କୁ ତିଆରି କରିବା ପାଇଁ ପ୍ରାୟ 27 ବର୍ଷର ସମୟ ଲାଗିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରେଲୱେ ଟ୍ରାକ୍ ମାଟିଠାରୁ ପ୍ରାୟ 4220 ମିଟର ଉଚ୍ଚତାରେ ଅବସ୍ଥିତ। ସେଥିପାଇଁ ଏହାକୁ ଟ୍ରେନ୍ ଟୁ the clouds ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଏହି ଟ୍ରାକ୍ରେ ଟ୍ରେନ୍ଟି ଚାଲୁଥାଏ ତ ଡରୁଆ ଲୋକଙ୍କ ସହିତ ସାହସୀ ଲୋକମାନେ ମଧ୍ୟ ଝରକା ଦେଇ ବାହାରକୁ ଅନାଇ ନଥାନ୍ତି, କାହିଁକି ନା ଏତେ ଉଚ୍ଚରୁ ତଳକୁ ଅନାଇଲେ ଭୟରେ ଲୋକଙ୍କର ଛାତି ଥରି ଉଠିଥାଏ। ଏହି ଟ୍ରାକ୍ରେ ଯାଉଥିବା ଟ୍ରେନ୍ ମୋଟରେ 29ଟି ଛୋଟ ବଡ଼ ପୋଲ ଏବଂ 21ଟି ଟନଲ ଦେଇ ଅତିକ୍ରମ କରିଥାଏ, ଯାହା ଯାତ୍ରାକୁ ବିପଦପୂର୍ଣ୍ଣ ସହିତ ଭାରି ରୋମାଞ୍ଚକ ମଧ୍ୟ ବନାଇଥାଏ। ଏସୋମିଆମି, ଜାପାନ। ଏହି ଟ୍ରାକ୍ ଜାପାନର ଏକ ସକ୍ରିୟ ଆଗ୍ନେୟଗିରି ଏସୋ ମାଉଣ୍ଟ ଚାରିପାଖରେ ବିସ୍ତୃତ ଏବଂ ବହୁତ ପତଳା ଲୁହାର ଟ୍ରାକ୍ ଉପରେ ଏଠାରେ ଟ୍ରେନ୍ ଯାଇଥାଏ। ସେଥିପାଇଁ ଏହା ପୃଥିବୀର ସବୁଠାରୁ ବିପଦପୂର୍ଣ୍ଣ ରେଲୱେ ଟ୍ରାକ୍ ମଧ୍ୟରୁ ଅନ୍ୟତମ ଅଟେ। 2016 ମସିହାରେ ଜାପାନରେ ହୋଇଥିବା ଏକ ବଡ଼ ଭୂମିକମ୍ପ ଯୋଗୁଁ ଏହି ଟ୍ରାକ୍ର ଏକ ଅଂଶ ନଷ୍ଟ ହୋଇଯାଇଥିଲା ଏବଂ ସେହି ଦିନଠାରୁ ଏହି ଟ୍ରାକ୍ଟିର ଅଳ୍ପ ଅଂଶ ହିଁ ବ୍ୟବହାର ହୋଇଆସୁଛି। ଅଧା ଭଙ୍ଗା ଆଉ ଆଗ୍ନେୟଗିରିର ଭୟଙ୍କର ବିସ୍ଫୋରଣ ଏହି ରେଲୱେ ଟ୍ରାକ୍କୁ ଆହୁରି ଅଧିକ ଖତରନାକ ବନାଇଦିଏ ଏବଂ ଟ୍ରେନ୍ ଚାଲୁଥିବା ସମୟରେ କେଉଁ ମୁହୂର୍ତ୍ତରେ ବି ବିସ୍ଫୋରଣ ଘଟି ଟ୍ରାକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ ଯେ ତାହା କହିହେବ ନାହିଁ। ସେଥିପାଇଁ ଏହି ଟ୍ରାକ୍ ଦେଇ ଗଲାବେଳେ ଲୋକମାନେ ବାରମ୍ବାର ଉପରବାଲାକୁ ଡାକିଥାନ୍ତି। ଡେଥ୍ ରେଲୱେ ଟ୍ରାକ୍, ଥାଇଲାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବନାଯାଇଥିବା ଏହି ରେଲୱେ ଟ୍ରାକ୍ ମିଆଁମାର ସୀମାର ଉଚ୍ଚ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦେଇ ଥାଇଲାଣ୍ଡକୁ ସଂଯୋଗ କରିଥାଏ। ଏହି ଟ୍ରାକ୍କୁ ବନାଇବା ପାଇଁ ଅନେକ ଶ୍ରମିକ ନିଜ ପ୍ରାଣ ହରାଇଥିବାରୁ ଏହାକୁ ଡେଥ୍ ରେଲୱେ ଟ୍ରାକ୍ ବୋଲି କୁହାଯାଇଥାଏ। ଯେତେବେଳେ ଏହି ଟ୍ରାକ୍ର ନିର୍ମାଣ କାର୍ଯ୍ୟ ସରିଲା ତ ତାପରଠାରୁ ଅନେକ ଟ୍ରେନ୍ ଦୁର୍ଘଟଣା ଘଟି ହଜାର ହଜାର ଲୋକ ନିଜ ପ୍ରାଣ ହରାଇଥିଲେ। ସେଥିପାଇଁ ଏହି ଟ୍ରାକ୍କୁ 1947 ମସିହାରେ ଦୀର୍ଘ 10 ବର୍ଷ କାଳ ବନ୍ଦ କରିଦିଆଯାଇଥିଲା। କିନ୍ତୁ 1957 ମସିହାରେ ଏହି ଟ୍ରାକ୍କୁ ଯାତ୍ରୀମାନଙ୍କ ପାଇଁ ପୁଣି ଖୋଲି ଦିଆଯାଇଥିଲା। ତଥାପି ଆଜି ବି ଘଞ୍ଚ ଜଙ୍ଗଲ ଏବଂ ଉଚ୍ଚ ଉଚ୍ଚ ପର୍ବତ ଏହାକୁ ବିପଦପୂର୍ଣ୍ଣ ବନାଇଥାଏ। ରାମେଶ୍ୱରମ ରେଲୱେ ଟ୍ରାକ୍, ଚେନ୍ନାଇ। ଏହି ବିପଦପୂର୍ଣ୍ଣ ଟ୍ରାକ୍ଟି କୌଣସି ବିଦେଶରେ ନୁହେଁ, ବରଂ ଆମ ଭାରତରେ ରହିଛି, ଯାହା ତାମିଲନାଡୁର ରାମେଶ୍ୱରମକୁ ପମ୍ବନ ଦ୍ୱୀପ ସହିତ ସଂଯୋଗ କରିଥାଏ। ଏହି ଟ୍ରାକ୍ର ମୋଟ ଲମ୍ବ ହେଉଛି ପ୍ରାୟ 2 କିଲୋମିଟର। ଏହି ଟ୍ରାକ୍ରେ ଗଲାବେଳେ କେତେକ ଯାତ୍ରୀଙ୍କର ଭୟରେ ଛାତି ଥରିଥାଏ।
ତ କେତେକ ଯାତ୍ରୀଙ୍କର ମନ ରୋମାଞ୍ଚକର ଭରି ଉଠେ। ଏହି ଟ୍ରାକରେ ଟ୍ରେନ୍ ଯେତେବେଳେ ଯାଏ ତ ପୁରା ଧୀରେ ଧୀରେ ଯାଇଥାଏ, କାହିଁକି ନା ସମୁଦ୍ର ଉପରେ ପବନର ବେଗ ଅଧିକ ଥିବାରୁ ଯଦି ଟ୍ରେନ୍ଟି ପଇରୁ ଓହ୍ଲାଇଯାଏ ତ ସିଧା ଯାଇ ଟ୍ରେନ୍ଟି ସମୁଦ୍ର ଭିତରେ ପଡ଼ିବ। ସେଥିପାଇଁ ଏହାକୁ ପୃଥିବୀର ସବୁଠୁ ବିପଦଜନକ ଟ୍ରାକ୍ ମଧ୍ୟରେ ଗଣନା କରାଯାଏ। ତ ଇଏ ଥିଲା ଦୁନିଆର 5ଟି ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍। ଆପଣମାନଙ୍କୁ ଏଥିମଧ୍ୟରୁ କେଉଁ ଟ୍ରାକ୍ଟି ଅଧିକ ବିପଦପୂର୍ଣ୍ଣ ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।